ନମସ୍କାର, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 213ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର 270 ଏବଂ ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି କହିଛନ୍ତି ବିଡେନ୍। କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ? ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇନଥାନ୍ତି ଆମେରିକା ରାଷ୍ଟ୍ରପତି। ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହିଁ ନିର୍ବାଚିତ ହୁଅନ୍ତି। ତେବେ କ'ଣ ଏ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇନଥାନ୍ତି ଆମେରିକା ରାଷ୍ଟ୍ରପତି। ଅପ୍ରତ୍ୟକ୍ଷ ଭାବେ ଏଠି ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ଭୋଟର ଭୋଟ ଦିଅନ୍ତି, କିନ୍ତୁ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତି। ତେବେ କ'ଣ ଏହି ଇଲେକ୍ଟୋରାଲ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଭାରତର ପାର୍ଲାମେଣ୍ଟ ଭଳି ଆମେରିକାର ସଂସଦକୁ କୁହାଯାଏ କଂଗ୍ରେସ। ଆମର ଲୋକସଭା ଲୋୟର ହାଉସ୍ ଏବଂ ରାଜ୍ୟସଭା ଅପର ହାଉସ୍ ହୋଇଥିବା ବେଳେ ଆମେରିକାରେ House of Representative lower house ଏବଂ ସିନେଟ୍ ହେଉଛି ଅପର ହାଉସ୍। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ 435 ସଦସ୍ୟ ଥିବାବେଳେ ସିନେଟ୍ର ସଦସ୍ୟ ସଂଖ୍ୟା ହେଉଛି 100। ଲୋକ ସଂଖ୍ୟା ଯାହା ହେଉନା କାହିଁକି, ଆମେରିକାର 50 ରାଜ୍ୟରୁ 2 ଜଣ ଲେଖାଏଁ ସିନେଟର ସିନେଟକୁ ଆସିଥାନ୍ତି। ସେପଟେ ଲୋକ ସଂଖ୍ୟା ତୁଳନାରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ନିର୍ବାଚିତ ହୋଇଥାନ୍ତି ସଦସ୍ୟ। କିନ୍ତୁ ଯେତେ ଛୋଟ ରାଜ୍ୟ ହେଲେ ମଧ୍ୟ ଅତି କମରେ ଜଣେ ରିପ୍ରେଜେଣ୍ଟେଟିଭ ଥାନ୍ତି। ଦୁଇ ହାଉସ୍ର ସଦସ୍ୟଙ୍କୁ ମିଶାଇଲେ 535 ହେଉଛି। ଏମାନଙ୍କୁ ଇଲେକ୍ଟର କୁହାଯାଏ। ୱାଶିଂଟନକୁ ଲାଗି କରି ଥିବା କଲମ୍ବିଆ ସଂଘୀୟ ଜିଲ୍ଲାରେ 3 ଜଣ ଇଲେକ୍ଟର ଅଛନ୍ତି। ତେଣୁ ମୋଟ ଇଲେକ୍ଟରଙ୍କ ସଂଖ୍ୟା ହେଉଛି 538। ଏହି ଇଲେକ୍ଟର ମାନେ ହିଁ ଇଲେକ୍ଟୋରାଲ କଲେଜର ସଦସ୍ୟ। ଏମାନେ ହିଁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନେଇଥାନ୍ତି ପ୍ରମୁଖ ଭୂମିକା। ରାଷ୍ଟ୍ରପତି ହେବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ 270 ଇଲେକ୍ଟରଙ୍କ ଭୋଟ ଦରକାର। ଇଲେକ୍ଟର ମାନେ ହିଁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ଦଳୀୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥାନ୍ତି। ପୁଣି ଭୋଟରମାନେ କାହାକୁ ରାଷ୍ଟ୍ରପତି ଭାବେ ପସନ୍ଦ କରନ୍ତି, ସେ ନେଇ ବ୍ୟାଲଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକୁ ପପୁଲାର ଭୋଟ କୁହାଯାଏ। କିନ୍ତୁ ଏହି ପପୁଲାର ଭୋଟ ରାଷ୍ଟ୍ରପତି ଚୟନରେ ଯେ ସହାୟକ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ, ଯେଉଁଥିପାଇଁ ଆମେରିକୀୟ ଭୋଟରଙ୍କୁ ଫେଥଲେସ୍ ଭୋଟର ବା ଅବିଶ୍ୱସନୀୟ ଭୋଟର କୁହାଯାଏ। 2016 ନିର୍ବାଚନରେ ଏମିତି ଦେଖିବାକୁ ମିଳିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ହିଲାରୀ କ୍ଲିଣ୍ଟନ 48.2% ବା 6,58,44,954 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ ପାଇଥିଲେ। ଟ୍ରମ୍ପଙ୍କୁ ମିଳିଥିଲା 46.1% ବା 6,29,79,879 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ। କିନ୍ତୁ ଇଲେକ୍ଟୋରାଲ କଲେଜରେ ଟ୍ରମ୍ପ ପାଇଲେ 304 ଏବଂ ହିଲାରୀଙ୍କୁ ମିଳିଲା 232, ଯେଉଁଥିପାଇଁ ପପୁଲାର ଭୋଟ ଅଧିକ ଥାଇ ବି ହାରିଗଲେ ହିଲାରୀ। ଇଲେକ୍ଟୋରାଲ କଲେଜର ସଦସ୍ୟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270। କିନ୍ତୁ ଇଲେକ୍ଟର ସଂଖ୍ୟା ଯୁଗ୍ମ ହୋଇଥିବାରୁ ଫଳାଫଳ ଟାଇ ହେବା ସମ୍ଭାବନା ରହୁଛି। ଯଦି ଦୁଇ ପ୍ରାର୍ଥୀ 269 ଖଣ୍ଡ ଲେଖାଏଁ ଭୋଟ ପାଆନ୍ତି, ତେବେ ସେଭଳି ପରିସ୍ଥିତିରେ ରାଜନୈତିକ ଦଳ ନିର୍ବିଶେଷରେ ପ୍ରତି ରାଜ୍ୟରୁ ଆସିଥିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ସଦସ୍ୟଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। ସେହିପରି ଉପରାଷ୍ଟ୍ରପତି ଫଳାଫଳ ଟାଇ ହେଲେ ସିନେଟରମାନଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ପହଞ୍ଚିଛି ଆଉ ତିନିଟି ରାଫେଲ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତରେ ସିଧାସଳଖ ପହଞ୍ଚିଛି ଏହି ତିନିଟି ରାଫେଲ ବିମାନ। ଫ୍ରାନ୍ସରୁ ସିଧା ଉଡ଼ାଣ ଭରି ଏସବୁ ବିମାନ ଭାରତରେ ପହଞ୍ଚିଛି। ଗୁଜରାଟର ଜାମନଗର ବିମାନବନ୍ଦରରେ ବୁଧବାର ରାତି 8ଟା 14ରେ ଲ୍ୟାଣ୍ଡିଂ କରିଛି ରାଫେଲ ବିମାନ। ଏହା ପୂର୍ବରୁ ଜୁଲାଇ 29ରେ ଫ୍ରାନ୍ସରୁ ଭାରତକୁ ପାଞ୍ଚଟି ରାଫେଲ ବିମାନ ଆସିଥିଲା। ଏସବୁ ବିମାନ ଆସିବା ପରେ ବଢ଼ିଛି ଭାରତର ଶକ୍ତି। ଅଧିକ ଶକ୍ତିଶାଳୀ ହୋଇଛି ଭାରତୀୟ ବାୟୁସେନା। ଭାରତକୁ ସମୁଦାୟ 36ଟି ଲଢ଼ୁଆ ରାଫେଲ ବିମାନ ପର୍ଯ୍ୟାୟକ୍ରମେ ଆସିବ। ଏପଟେ ପିନାକ ରକେଟ୍ର ହୋଇଛି ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଇଆର୍ ପରିସରରୁ ପିନାକ ରକେଟ୍ର ସଫଳ ପରୀକ୍ଷା କରିଛି ଡିଆରଡିଓ। ମୋଟ 6ଟି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ମଲ୍ଟିବାରେଲ ରକେଟ୍ ଲଞ୍ଚରରୁ ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଏବଂ ଦୂରତାରେ ଲକ୍ଷ୍ୟଭେଦ କରିଥିଲା। ପିନାକର ଉନ୍ନତ ସଂସ୍କରଣ ଏବେ ଥିବା ପିନାକ MK1ର ସ୍ଥାନ ନେବ, ଯାହା ଏବେ ନିର୍ମାଣାଧୀନ ରହିଛି। ଦମଦାର ବିସ୍ଫୋରଣ କରିବା ଭଳି ପିନାକ ସେହି ରକେଟ୍ ପ୍ରଣାଳୀ, ଯାହା 37.5 କିଲୋମିଟର ଯାଏଁ ସଠିକ୍ ଲକ୍ଷ୍ୟଭେଦ କରିପାରେ। ଏହି ରକେଟ୍ ଫଳରେ ଭାରତୀୟ ସେନାର ଅନ୍ତରୀଣ ସୁରକ୍ଷା ପାଇଁ ଦୃଢ଼ତା ମିଳିବ। ଅନ୍ୟ ଖବରକୁ ଆସିବା। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଏହି ଅଧିବେଶନ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ନଭେମ୍ବର 20ରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନରେ 40ଟି କାର୍ଯ୍ୟ ଦିବସ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆଦୌ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମତା ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିଭଳି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବା ପାଇଁ ରାଜ୍ୟବାସୀଙ୍କୁ କରିଛନ୍ତି ଅନୁରୋଧ। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ଏହି କଟକଣାକୁ କିଭଳି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ, ତାହା ଦେଖିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ପ୍ରଭାବିତ ନ ହେବେ, ଏଥିପାଇଁ ଏମ୍ଏନ୍ଆର୍ଇଜିଏ, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବାକୁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। କେବଳ ଡିସେମ୍ବର ନୁହେଁ, ଜାନୁଆରୀରେ ବି ସ୍ଥିତି ସାଂଘାତିକ ହୋଇପାରେ। ଶୀତ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି। ହେଲେ ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହିତ ରାଜନୈତିକ ସମାବେଶ ହୋଇଥାଏ। ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନହେଲେ ସଂକ୍ରମଣ ସୀମା ଟପିପାରେ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବର୍ଷ ବୟସ ମଧ୍ୟରେ 35 ପ୍ରତିଶତଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। କରୋନା ଟିକା ଆସିବା ଯାଏଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଡାକ୍ତର। ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର ମାନସ ନାୟକ।
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା, ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ କିଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ୍ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି। ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି। ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମେ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର, ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ। ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା।
ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ଯେଉଁମାନେ ତ ହୋମ୍ ଆଇସୋଲେସନ୍ ଆମେ ରଖୁଛୁ, ସେମାନଙ୍କ କଥା ତ ଛାଡ଼ି ଦିଆଯାଉ। ଯେଉଁମାନେ ହସ୍ପିଟାଲରେ ବି ରହୁଛନ୍ତି, ଯେଉଁମାନେ ଆମେ ହସ୍ପିଟାଲ ଟ୍ରିଟମେଣ୍ଟ କରି ଛାଡ଼ୁଛୁ 10 ଦିନ ହସ୍ପିଟାଲରେ କିମ୍ବା ସିମ୍ପଟମ୍ ଫ୍ରି ହେଲା ପର୍ଯ୍ୟନ୍ତ, ତାପରେ ଯେଉଁ 7 ଦିନ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛୁ, ତାପରେ ରୋଗୀର ଯେଉଁ ଆପଣ କହିଲେ ରିଆକ୍ଟିଭେସନ୍, ସେମିତି ରିଆକ୍ଟିଭେସନ୍ ହେବାର ସମ୍ଭାବନା ଯଥେଷ୍ଟ କମ୍। ସେଇଥିପାଇଁ ଏତେ ଭଲ ଭାବରେ WHO ବି କହିଛି, ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ ବି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ SOP ତିଆରି କରିଛି ଯେ 7 ଦିନ ପରେ, କାରଣ ସବୁ ଡାଟା ନେଇକି ଆମେ ଗଭର୍ଣ୍ଣମେଣ୍ଟ, WHO ସମସ୍ତେ ଏଇଟା କରିଛନ୍ତି ଯେ 7 ଦିନ ପରେ ଆଉ ରୋଗଠାରୁ ମାନେ ରୋଗୀଠାରୁ ରିଆକ୍ଟିଭେସନ୍ ହେବାର ଚାନ୍ସ ବି ବହୁତ କମ୍।
ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, ହେଲେ ବାହାରେ ଅଙ୍କ କଷା। କିଏ ଜିତିବ ବାଲେଶ୍ୱର ଏବଂ କାହାର ହେବ ତିର୍ତ୍ତୋଳ? ଶାସକ ବିଜେଡି କହୁଛି 2 ଏମ୍ଏଲ୍ଏ ସିଟ୍ ଆମର। ଏପଟେ ବିଜେପିର ମଧ୍ୟ ସେଇ ଏକା ଯୁକ୍ତି। ହେଲେ ଗାଦି ମାଡ଼ି ବସିବାକୁ ଆଗୁଆ ଯୋଜନା କରିଥିବା କଂଗ୍ରେସ କିନ୍ତୁ ଭୋଟ ଗଣତି ପୂର୍ବରୁ ହାର ମାନିଯାଇଛି।
ଇଭିଏମ୍ରେ ସିଲ୍ ହୋଇଛି 15 ପ୍ରାର୍ଥୀଙ୍କ ଭାଗ୍ୟ। ଉପନିର୍ବାଚନରେ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ସାରିଛନ୍ତି ଜନତା। ଆଉ 10 ତାରିଖରେ ଆସିବ ରେଜଲ୍ଟ। ହେଲେ କ'ଣ ହେବ ଫଳାଫଳ, ସେ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ। ଦୁଇ ଆସନକୁ ନେଇ ଆଶା ବାନ୍ଧିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେଡି କହିଛି, ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ 2019 ଅପେକ୍ଷା ଅଧିକ ଭୋଟ ପାଇ ବାଜି ମାରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ସମ୍ମାନ ବଢ଼ିଥିବାରୁ ଭୋଟରଙ୍କ ମୁଡ୍ କହୁଛି ବିଜୟ ସୁନିଶ୍ଚିତ। ହେଲେ ବିଜେପିର ଯୁକ୍ତି, ଦୁଇଟି ସ୍ଥାନରେ ସରକାରଙ୍କ ପ୍ରତି ଥିବା ଅବିଶ୍ୱାସ ସ୍ପଷ୍ଟ ହୋଇଛି। ତେଣୁ ବାଲେଶ୍ୱରରେ ବିଜେପି ସିଟ୍ ବଜାୟ ରଖିବ ଏବଂ ତିର୍ତ୍ତୋଲ ଗଡ଼ ବି ଜିତିବ।
ଯାହା ଲୋକଙ୍କର ମୁଡ୍ ଯାହା ଆକଳନ କରାଯାଉଛି ଏବଂ ଭୋଟିଂ ଶେଷ ଯାଏଁ ବି ଆମେ ଯାହା ଲକ୍ଷ୍ୟ କରିଛୁ, ଖବର ନେଇଛୁ ଯେ ସେଥିରେ ଲୋକମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳର ବିକାଶର କାର୍ଯ୍ୟଧାରା ପ୍ରତି ସେମାନେ ଆସ୍ଥା ପୋଷଣ କରିଛନ୍ତି। ସେମାନେ ଆଶୀର୍ବାଦ ଦେବେ ଆମ ଯେ ପ୍ରାର୍ଥୀ ସ୍ୱରୂପ ଦାସ ଆଉ ବିଜୟ ଶଙ୍କର ଦାସ।
ଲୋକଙ୍କ ଭିତରେ ଏକ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ ଥିଲା ସରକାର ବିରୁଦ୍ଧରେ ଏବଂ ସେଠି ଯେଉଁଭଳି ଭାବରେ ପରିଚାଳନା ହେବା କଥା ନିର୍ବାଚନ, ସଫଳତାର ସହିତ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନକୁ ପରିଚାଳନା କରିଛି ଏବଂ ଏଥିରେ ପୁରାପୁରି ଆଶା ଅଛି ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଉତ୍କର୍ଷତା ଲାଭ କରିବ।
ବାଲେଶ୍ୱର ଓ ତିର୍ତ୍ତୋଲ ଆସନକୁ ନେଇ ଆରମ୍ଭରୁ ଦଳ ଲଗାଇ ଦମ୍ଭୋକ୍ତି କରୁଥିବା କଂଗ୍ରେସ କିନ୍ତୁ ନିର୍ବାଚନ ପରେ ପଛକୁ ହଟିଛି। ଆଗୁଆ ପରାଜୟ ସ୍ୱୀକାର କରିବା ସହ 2024 ପାଇଁ ସ୍ୱପ୍ନ ଦେଖିଛି ହାତ। ବିଜେଡି ଓ ବିଜେପିର ଅର୍ଥବଳ ଲଢ଼େଇରେ କଂଗ୍ରେସ ପଛରେ ପଡ଼ିଛି। ହେଲେ ପୂର୍ବାପେକ୍ଷା ଭଲ ଫାଇଟ୍ ଦେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ବାଲେଶ୍ୱରରେ ହବାର ନାହିଁ, କିନ୍ତୁ ଆମେ ଭଲ ଭୋଟ ପାଇବୁ। ମାର୍ଜିନ ଆମର ଠିକ ଅଛି, ଠିକ ଅଛି। ଭୋଟର୍ସ ଆମ କ୍ୟାଣ୍ଡିଡେଟକୁ ନମ୍ବର 1 କ୍ୟାଣ୍ଡିଡେଟ୍ କହିଛନ୍ତି, ଏଇଟା ହେଉଛି ମୋର ଗର୍ବ।
2019ରେ ବାଲେଶ୍ୱର ବିଜେପି ହାତରେ ଥିବାବେଳେ ତିର୍ତ୍ତୋଲରେ ଜିତିଥିଲା ବିଜେଡି। ତେବେ ଦୁଇ ବିଧାୟକଙ୍କ ଦେହାନ୍ତ ପରେ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଏହା ଥିଲା ପ୍ରଥମ ଉପନିର୍ବାଚନ। ତେଣୁ ପୁରା ବଳ ଲଗାଇଥିଲେ ତିନି ପ୍ରମୁଖ ଦଳ। ତେବେ 10 ତାରିଖରେ ଜଣାପଡ଼ିବ କାହାକୁ ନିଜର କରିଛନ୍ତି ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଏହି ମାସରେ ଖୋଲିବ ସ୍କୁଲ। ନଭେମ୍ବର ତୃତୀୟ ସପ୍ତାହରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି କରୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍ ଆରମ୍ଭ ହେବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ପରେ ଗାଇଡଲାଇନ୍ ଆସିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
କରୋନା ମହାମାରୀ ଯୋଗୁଁ ପ୍ରାୟ 8 ମାସର ବ୍ୟବଧାନ ପରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଚଳିତ ମାସ ତୃତୀୟ ସପ୍ତାହରେ ସ୍କୁଲ ଖୋଲିବାକୁ ବିଭାଗ ପ୍ରସ୍ତୁତ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ କରାଯିବ। କିଭଳି ସ୍କୁଲରେ ପାଠପଢ଼ା ହୋଇପାରିବ ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ଆଗକୁ ସବୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ବୈଠକ କରାଯିବ। ମନ୍ତ୍ରୀ କହିଛନ୍ତି, ଅଭିଭାବକମାନଙ୍କ ସହ ମଧ୍ୟ ଆଲୋଚନା କରାଯିବ। ଯେଉଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ନ ଛାଡ଼ିବେ ସେମାନଙ୍କ ପାଇଁ ଅନଲାଇନ କ୍ଲାସ୍ କରାଯିବ। କୋଭିଡ ସ୍ଥିତି ଯୋଗୁଁ 30% ସିଲାବସ୍ କମାଇ ଦିଆଯାଇଥିଲା। ବାକି 70% ସିଲାବସକୁ ନେଇ ପାଠପଢ଼ା ଚାଲିବ। କିନ୍ତୁ ଅଳ୍ପ ସମୟ ଭିତରେ କିଭଳି ସିଲାବସ୍ ଶେଷ କରାଯିବ ଏବଂ ପରୀକ୍ଷା ପରିଚାଳନା କରାଯିବ ସେଥିପାଇଁ ନୂଆ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ ହେଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁଠି କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ଆଉ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଗୋଟେ ଅଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ।
ନବମରୁ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀ କହିଛନ୍ତି, ପାଖେଇ ଆସିଲାଣି ବୋର୍ଡ ପରୀକ୍ଷା, ତେଣୁ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ଦରକାର। କିନ୍ତୁ ଗ୍ରାମାଞ୍ଚଳରେ ସ୍କୁଲଗୁଡ଼ିକ ସାନିଟାଇଜ କି ସଫାସୁତୁରା ହୋଇନଥିବାରୁ ତାକୁ ନେଇ ଶିକ୍ଷକ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର କୋଭିଡ ଟେଷ୍ଟ ହେବା ଦରକାର ବୋଲି କିଛି ଅଭିଭାବକ କହିଛନ୍ତି।
ମୋ ମତ ଅନୁଯାୟୀ ନଭେମ୍ବର ମାସ ଖୋଲିବା ଦରକାର। ଖୋଲିବା ଦରକାର ମାନେ ଗୋଟେ ଟ୍ରାଏଲ୍ ବେସିସ୍ ଫାଷ୍ଟ ଟେଷ୍ଟ କରିବା ଦରକାର ଯେ ମାନେ କରୋନା ପ୍ରଭାବ ବଢ଼ୁଛି କି କଣ୍ଟ୍ରୋଲରେ ରହିପାରୁଛି, ଯାହାଦ୍ୱାରା କି ଆପଣ ଜାଣିଛନ୍ତି 8 ମାସ ହେଲା ବନ୍ଦ ଅଛି। ଏବେ ହାତରେ ରହିଲା 70% କୋର୍ସ ଏବଂ ସମୟ ରହିଲା 5 ମାସ। ତ 5 ମାସ ଭିତରେ ଯଦି 70% କୋର୍ସ କଭର କରିବାର ଅଛି, ତ ନଭେମ୍ବର ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ଖୋଲିବା ଦରକାର।
ବର୍ତ୍ତମାନ ସ୍କୁଲ ଖୋଲିବା ଦରକାର। ପିଲାମାନେ ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ପୁରା ଅନ୍ଧକାର। ପିଲାମାନେ ବୁଲୁଛନ୍ତି ଇଆଡ଼େ ସିଆଡ଼େ ଯାଇକି, ଯାହାହେଲେ ସେମାନଙ୍କର ଦୁଶ୍ଚିନ୍ତା ବର୍ତ୍ତମାନ ତାଙ୍କ ମନ ଭିତରେ ଆସୁଛି।
ସ୍କୁଲ ଖୋଲିବାର ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିଲେ ସେଥିପାଇଁ ଆସିବ ଗାଇଡଲାଇନ୍। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ପୂର୍ବ ଭଳି ଅନଲାଇନ୍ ମାଧ୍ୟମରେ କରାଯିବ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ବଢ଼ିଲା ଶୀତ। ଆଜିଠାରୁ ରାଜ୍ୟରେ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ଏଣୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବିଳମ୍ବରେ ତାପମାତ୍ରା ହ୍ରାସ ପାଇବ। ହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ହ୍ରାସ ପାଇବ ତାପମାତ୍ରା। ଶୀତର ଆଗମନ ହୋଇଛି ଏବଂ ସୂଚନା ମୁତାବକ ସାରା ରାଜ୍ୟରେ ଶୀତ ବଢ଼ିଛି। ଆଜିଠାରୁ ରାଜ୍ୟରେ 3 ଦିନ ମଧ୍ୟରେ ପାଖାପାଖି 3ରୁ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇପାରେ, ଏଇଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଶୀତ ଅନୁଭୂତ ହେବ, ଏ ସମ୍ପର୍କରେ ସୂଚନା ମିଳିଛି। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ମଧ୍ୟ ସୂଚନା ଦିଆଯାଇଛି। ଏଣୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବିଳମ୍ବରେ ତାପମାତ୍ରା ହ୍ରାସ ପାଇପାରେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବିଳମ୍ବରେ ଶୀତ ଅନୁଭୂତ ହୋଇପାରେ। ହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ହ୍ରାସ ପାଇବ ତାପମାତ୍ରା। ଅର୍ଥାତ୍ କୁହାଯାଇପାରେ କି ବର୍ତ୍ତମାନ ପରଠାରୁ ବା ଆଜି ପରଠାରୁ ଧୀରେ ଧୀରେ ଶୀତ ଅଧିକ ଅନୁଭୂତ ହେବ ଏବଂ ଶୀତର ପରିମାଣ ମଧ୍ୟ ବଢ଼ିବ। ତେବେ ପାଣିପାଗ ବିଭାଗ ପକ୍ଷରୁ ପୁରାପୁରି ସୂଚନା କ'ଣ ରହିଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସର୍ବନିମ୍ନ ତାପମାତ୍ରା କେଉଁ ଯାଏଁ ଆସିପାରେ, ସୂଚନା କ'ଣ ରହୁଛି?
ଯଦି ଆମେ କହିପାରିବା କି ଲଗାତାର ଭାବରେ ଏଥର ଶୀତ ବଢ଼ିବ, କାରଣ ଯେତେବେଳେ ସକାଳୁ ସକାଳୁ ଆମେ ବର୍ତ୍ତମାନ ମାର୍କେଟକୁ ଆସୁଛୁ, ବଜାରକୁ ଆସୁଛୁ ଏବଂ ରାସ୍ତାଘାଟରେ ଦେଖୁଛୁ ଯେ ଲୋକମାନେ ଶୀତ ବସ୍ତ୍ର କାଲିଠୁ କିଣା କିଣି ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ମାର୍କେଟକୁ ଏବଂ ଦୋକାନ ବଜାରକୁ ଆସୁଛନ୍ତି, ରାସ୍ତାରେ ଯିବା ଆସିବା କରୁଛନ୍ତି, ତେଣୁ ସେମାନେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିକି ଆସୁଛନ୍ତି। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଯେ ଆଜିଠୁ ଶୀତ ବଢ଼ିବ, ତେଣୁ ସେଥିପାଇଁ ମଧ୍ୟ ଆଜିଠୁ ଶୀତ ବଢ଼ୁଛି ଏବଂ ଦେଖୁଛୁ ଯେ ପାଗରେ ଗୋଟେ ଧୀରେ ଧୀରେ ପରିବର୍ତ୍ତନ ହେଇଛି। କାରଣ ଯେତେବେଳେ ଲଘୁଚାପ ଥିଲା, ତେଣୁ ସେତେବେଳେ ମଧ୍ୟ ଶୀତର ପରିମାଣ କମିଥିଲା। ମଝିରେ 2 ଦିନ 3 ଦିନ ଲଗାତାର ଶୀତ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ଲଘୁଚାପ ଯୋଗୁଁ ଶୀତ କମିଥିଲା। ଏବେ ଧୀରେ ଧୀରେ ଶୀତ ବଢ଼ିବ, କିନ୍ତୁ କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଶୀତ ବଢ଼ିବ। କାରଣ ଦକ୍ଷିଣ ଓଡ଼ିଶାରେ ଆଜି ଏବଂ କାଲି ପରଦିନ ଏ 3 ଦିନ ଧରି ସ୍ୱଳ୍ପ ବା ସ୍ୱଳ୍ପ ଧରଣର ଟିକେ ଟିକେ କାଁ ଭାଁ ସ୍ଥାନରେ ବର୍ଷା ହେବାର ଅଛି, ଯାହାଫଳରେ ମଧ୍ୟ ସେଠି ଶୀତ ବିଶେଷ ଭାବରେ ଅନୁଭୂତ ହେବ ନାହିଁ। ତାପରେ ଧୀରେ ଧୀରେ ମଧ୍ୟ ଶୀତ ବଢ଼ିବ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଯଦି ଆମେ କହିବା କି ତାପମାତ୍ରା ଅନୁଯାୟୀ ସୋନପୁରରେ ମଧ୍ୟ କମିଛି, ଏ ତାପମାତ୍ରା କମିଛି। ତେଣୁ ତା ସତ୍ତ୍ୱେ ମଧ୍ୟ ଯଦି ଆମେ କହିବା କି ରାଜ୍ୟର ଅନେକ ସ୍ଥାନରେ, ଯଦି ଆମେ କହିବା କି ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏସବୁ ସ୍ଥାନରେ ମଧ୍ୟ ପ୍ରତ୍ୟେକ ଦିନ ଏଥର 3ରୁ 5 ଡିଗ୍ରୀ ଧୀରେ ଧୀରେ ତାପମାତ୍ରା କମିବ। ତେଣୁ ଯାହା ଯୋଗୁଁ ମଧ୍ୟ ଶୀତର ପରିମାଣ ବଢ଼ିବ। ତେଣୁ ଏକୁ ନେଇକି ମଧ୍ୟ ଯଦି ଆମେ କହିବା କି ଶୀତ ବଢ଼ିବା ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଧୀରେ ଧୀରେ ଶୀତର ପରିମାଣ ଆଜିଠୁ ବଢ଼ିବ। ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ଯେଉଁଭଳି ଭାବରେ ପ୍ରିକସନ୍ ନେବା କଥା ଶୀତ ଦାଉରୁ ରକ୍ଷା କରିବା ପାଇଁ, ତେଣୁ ସେଭଳି ମଧ୍ୟ ଲୋକମାନେ ଆରମ୍ଭ କରିଦେଇଛନ୍ତି।
ସୁମନ୍ତ, ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷା ହୋଇପାରେ, ସେ ନେଇ ସୂଚନା କ'ଣ ରହିଛି? ଯେହେତୁ ଚାଷବାସର ସମୟ, ସେ ନେଇ ସତର୍କତା ପାଇଁ କ'ଣ କୁହାଯାଇଛି, ପରାମର୍ଶ କ'ଣ ରହିଛି?
କାରଣ ଗୋଟେ ପଟେ ଶୀତ ଠିକ୍ ସମୟରେ ଆସିବା ହିଁ ଗୋଟେ ଶୁଭଙ୍କର ଲକ୍ଷଣ। ଏଇଥିପାଇଁ କାରଣ ଶୀତ ଦିନିଆ ପନିପରିବା ଚାଷ ହେବ ଏବଂ ଚାଷୀକୂଳ ମଧ୍ୟ ଉପକାର ହେବେ ଏବଂ ଯେଉଁ ଫସଲ ରବି ଫସଲ ହେବା କଥା ତାହା ମଧ୍ୟ ଠିକ୍ ସମୟରେ ମଧ୍ୟ ହେବ। କିନ୍ତୁ ଯଦି ଆମେ କହିବା କି ଏ ଯେଉଁ ସ୍ୱଳ୍ପ ଧରଣର ବର୍ଷା ହେବ, ତେଣୁ ତାହା ବିଶେଷ ଭାବରେ ପ୍ରଭାବ ପକାଇବ ନାହିଁ। କାଁ ଭାଁ ସ୍ଥାନରେ ହେଇପାରେ, ଝିପିଝିପି ବର୍ଷା ହେଇପାରେ, ତେଣୁ ସେ ମଧ୍ୟ ଲଗାତାର ହେବ ନାହିଁ। ଏବଂ ଯଦି ଆମେ କହିବା ଗଞ୍ଜାମ, ଗଜପତି ସେସବୁ ଅଞ୍ଚଳରେ ମଧ୍ୟ କାଁ ଭାଁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତାହା ସାମାନ୍ୟ ଧରଣର ବର୍ଷା ଏବଂ ଚାଷୀକୂଳଙ୍କ ପାଇଁ ସେତେ ମାତ୍ରାରେ କ୍ଷତି ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର ଶୀତ 3-4 ଦିନ ପରେ ଆରମ୍ଭ ହେଉଥିବା ବେଳେ ଆଜିଠୁ ଶୀତ ଅନୁଭୂତ ହେଉଛି ଉପକୂଳ ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ। ଏସବୁ ଅଞ୍ଚଳରେ ମଧ୍ୟ ବହୁ ସ୍ଥାନରେ ମଧ୍ୟ ଲୋକେସନ୍ ଭିତ୍ତିରେ ଯଦି ଆମେ କହିବା କି 3ରୁ 5 ଡିଗ୍ରୀ ତାପମାତ୍ରା ଖସିବ ଏବଂ ଶୀତ ଧୀରେ ଧୀରେ ଆଜିଠୁ ବଢ଼ିବ।
ସୁମନ୍ତ, ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି ଲା ନିନାର ପ୍ରଭାବ ରହୁଛି, ତ କ'ଣ କୁହାଯାଇପାରେ ବିଗତ ବର୍ଷମାନଙ୍କ ଠାରୁ ଚଳିତ ବର୍ଷ ମାତ୍ରାଧିକ ଶୀତ ଅନୁଭୂତ ହୋଇପାରେ, ଅଧିକ ଶୀତ ଅନୁଭୂତ ହୋଇପାରେ?
2 ମାସ ଆଗରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା ଏ ଯେଉଁ କଥା ଆପଣ କହୁଛନ୍ତି ବିଶେଷଜ୍ଞଙ୍କ ମତ ଅନୁସାରେ, ତେଣୁ ତାହାର ମଧ୍ୟ ଗୋଟେ ପ୍ରଭାବ ରହୁଛି। ଏବଂ ଯଦି ଆମେ କହିପାରିବା କି ଏ ବର୍ଷ ହାଡ଼ଭଙ୍ଗା ଶୀତ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 2 ମାସ ଆଗରୁ ସ୍ପଷ୍ଟ କରିଥିଲା। ଏବଂ ଯଦି ଆମେ କହିବା ଗତ ବର୍ଷ ଅନୁସାରେ, କାରଣ ଗତ ବର୍ଷ ଶୀତ ନଭେମ୍ବର ଶେଷ ପରେ ମଧ୍ୟ ଶୀତ ସେଭଳି ଭାବରେ ଅନୁଭୂତ ହୋଇନଥିଲା ଏବଂ ଶୀତ ଗାୟବ ହୋଇଯାଇଥିଲା, ଏଭଳି ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଡିସେମ୍ବର ପରେ ମଧ୍ୟ ଶୀତ ଜୋର ଅନୁଭୂତ ହୋଇଥିଲା। ତେଣୁ ଯେଉଁ ମେଜର 15 ଦିନ 20 ଦିନ ଶୀତ ହୁଏ, ତେଣୁ ହାଡ଼ଭଙ୍ଗା ଶୀତ ମଧ୍ୟ ଏଠି ଅନୁଭୂତ ହୁଏ। ତେଣୁ ରାଜ୍ୟରେ ଯଦି ଆମେ କହିବା କନ୍ଧମାଳ,
ବିଲକୁଲ, ତାହେଲେ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ଅନେକ ଅଞ୍ଚଳ
ଏ ବର୍ଷ ଆମେ ଦେଖୁଛେ ଶୀତ ମଧ୍ୟ ଶୀଘ୍ର ଆସିଛି ଏବଂ କୁହା ବି ଯାଉଛି କି ଏ ବର୍ଷ ଅସହ୍ୟ ଶୀତ ହୋଇପାରେ ବା ଆପଣ ଯେମିତି କହୁଥିଲେ ହାଡ଼ଭଙ୍ଗା ଶୀତ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ଅପଡେଟ୍ ଏବଂ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର। ତେଣୁ ଢେଙ୍କାନାଳର ପ୍ରତିଟି ମଣ୍ଡପରେ ଆଜି ହେଉଛି ବିଶେଷ ପୂଜାପାଠ। ଏହା ସହ ମାଙ୍କୁ ହେବ ଦହି ପଖାଳ ଲାଗି। ସକାଳୁ ସକାଳୁ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହିତ ବେଦ ପାଠ କରାଯାଉଛି। କରୋନା କଟକଣା ଭିତରେ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ତେବେ ଢେଙ୍କାନାଳରୁ ପୂଜା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆଜି ହେଉଛି ଗୁରୁବାର ଏବଂ ଆଜିର ସ୍ୱତନ୍ତ୍ରତା ମଧ୍ୟ ଅନେକ। ଏହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କ'ଣ ଅଛି, କିଭଳି ଭାବରେ ଆରାଧନା କରାଯାଉଛି, ପୁରା ପରିବେଶ କିଭଳି ରହିଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଢେଙ୍କାନାଳରେ ଯେତେବେଳେ ପବିତ୍ର ଗଜଲକ୍ଷ୍ମୀ ପୂଜା ପଡ଼େ ଏବଂ 11 ଦିନ ଧରି ପୂଜା ପାଳିତ ହୁଏ ଏବଂ 11 ଦିନ ଭିତରେ ଯେତେବେଳେ ଗୁରୁବାର କଥା ଆସେ, ନିଶ୍ଚିତ ଭାବରେ ସବୁ ପୂଜା ମଣ୍ଡପରେ ଯେଉଁ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ଆରାଧନା ବା ପୂଜା ଅର୍ଚ୍ଚନା କରାଯାଏ, ଗୁରୁବାରରେ ବିଶେଷ ନୀତିକାନ୍ତି ରହିଥାଏ। ମୁଁ ପ୍ରଥମେ ଦେଖେଇବି ଆପଣଙ୍କୁ ଦୃଶ୍ୟ। ଆଜି ଯେହେତୁ ପବିତ୍ର ଗୁରୁବାର ରହିଛି ଏବଂ ମା ଲକ୍ଷ୍ମୀଙ୍କର ଆଜି ସେଇ ପ୍ରିୟ ଗୁରୁବାର ରହିଛି, ତ ଗୁରୁବାରରେ ଯେଉଁ ବିଶେଷ ଆୟୋଜନ ରହିଥାଏ, ପୂଜା ପାଠଠୁ ଆରମ୍ଭ କରି ମାଙ୍କର ଦହି ପଖାଳ ଏସବୁ ଜିନିଷ ରହିଥାଏ। ତ ବର୍ତ୍ତମାନ ଗଣେଶ ବଜାର ପୂଜା ମଣ୍ଡପରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ମା ମାନେ ରହିଛନ୍ତି ସେମାନେ ମଧ୍ୟ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବା ଆଶିଷ ପାଇବା ପାଇଁ, ଯେହେତୁ ସରକାରଙ୍କର ଅନେକ କଟକଣା ରହିଛି, ସେ କଟକଣା ଭିତରେ ମଧ୍ୟ ସେମାନେ ମାଙ୍କର ପରଦା ବାହାରେ ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଆସିଛନ୍ତି। ଆମେ ପ୍ରଥମେ ସେ ମାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ଗୁରୁବାର ରହିଛି ମାଙ୍କ ବାର ଏବଂ ପୂଜାର୍ଚ୍ଚନା ତ ବିଶେଷ ଭାବରେ ଚାଲିଛି ମଣ୍ଡପରେ, ମନ୍ତ୍ର ପାଠରେ ପୁରା ମନ୍ତ୍ରମୁଗ୍ଧ, କିନ୍ତୁ ଆପଣମାନେ ତଥାପି କଟକଣା ଭିତରେ ବି ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆସିଛନ୍ତି।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏତେ ଖୁସିରେ ଆସିଛୁ, କିନ୍ତୁ ମାଙ୍କ ଦର୍ଶନ ଆମେ ପାଇପାରୁନୁ। ପରଦା ବାହାରର ଦୃଶ୍ୟ ଭାରି ହୃଦୟ ବିଦାରକ। ଯେହେତୁ ଆମେ ଢେଙ୍କାନାଳର ଝିଅ, ଆମେ ବାହାରୁ ତଥାପି ଆସିଛୁ, କାଳେ ଆମକୁ ଲକ୍ଷ୍ମୀ ଦର୍ଶନ ଦେବେ ଗୁରୁବାର। ତେଣୁ ସକାଳୁ ସକାଳୁ ଆମେ କେବଳ ଦର୍ଶନ ପାଇଁ ହିଁ ଆସିଥିଲୁ, କିନ୍ତୁ ଦୁଃଖର ବିଷୟ ପରଦା ଏପଟେ ଆମେ ମାଙ୍କୁ ଦର୍ଶନ କଲୁ, ଯେଉଁଟାକି ଭାରି ଦୁଃଖ ଲାଗୁଛି। ଏତେ ବର୍ଷର ପରମ୍ପରା ଭିତରେ ଆମେ ଛୋଟରୁ ବଡ଼ ହେଲା ଭିତରେ ଏଇଟା ଆମକୁ ଦୁଃଖ ଦେଉଛି। ଆଉ
ନିହାତି ଭାବରେ ଆଜି ଯେହେତୁ ଗୁରୁବାର ରହିଛି, ମା ଲକ୍ଷ୍ମୀଙ୍କ ବାର, ସବୁ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ତ କେମିତି ଆପଣମାନେ ଏ ଯୋଉ ଗୁରୁବାର ପଡ଼େ, କ'ଣ କେମିତି ପ୍ରସ୍ତୁତି କରନ୍ତି, ଘରେ ଘରେ କେମିତି ରହିଥାଏ ଗୁରୁବାରର ଯୋଉ ପୂଜା ଅର୍ଚ୍ଚନା ଆପଣଙ୍କର?
ଆଉ ଗୁରୁବାର ତ ଆମର ସବୁ, ଆମେ ଯେହେତୁ ଓଡ଼ିଆ, ଆମର ଗୁରୁବାର ବହୁତ ଭଲ ପରମ୍ପରା। ଚିତା ପକା, ଘର ଘର ପୋଛା ପୋଛି, ମାଆଙ୍କର ପୂଜା, ଦୁବ ବରକୋଳି ପତ୍ର, ମଣ୍ଡା ପିଠା, ମେନ୍ ହେଲା ମଣ୍ଡା ପିଠା ଆଜି ପୂଜା। ତ ଆଜି ଆସିଛୁ ଆମେ ପୁରା ପାହାନ୍ତାରୁ, ଆମେ ସବୁ ବଜାର ବୁଲି ବୁଲିକିନି ଦେଖିଲୁଣି, ସବୁଠି ତ ପର୍ଦ୍ଦା ପଡ଼ୁଛି, ଆଉ କ'ଣ କରିବୁ? ସରକାରଙ୍କର କଟକଣା।
ନିହାତି ଭାବରେ ସରକାରଙ୍କର କଟକଣା ତ ରହିଛି। ପୂଜା ମଣ୍ଡପର କର୍ମକର୍ତ୍ତା ତଥା ସଭାପତି ଅଛନ୍ତି ମିଳିତ ବଜାର। ସାର୍, କ'ଣ କହିବେ, ଏଇ ଯୋଉ ଆଜି ଗୁରୁବାର ରହିଛି, ମାଙ୍କର ନୀତିକାନ୍ତି କିଭଳି ଚାଲିଛି ବର୍ତ୍ତମାନ ପରଦା ଭିତରେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେହେତୁ ଗୁରୁବାର ରହିଛି?
ମା ଲକ୍ଷ୍ମୀଙ୍କର ନୀତିକାନ୍ତି ଅନୁସାରେ ବର୍ତ୍ତମାନ ସୁଦ୍ଧା ସପ୍ତମ ଦିନରେ ପଦାର୍ପଣ କରିଥିବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଧୁମଧାମରେ ଚାଲିଛି, କିନ୍ତୁ କଟକଣା ଭିତରେ ହିଁ ଚାଲିଛି। ନୀତିକାନ୍ତିରେ କେବେ ଅବହେଳା କରାଯାଇନି। ଆଜି ମା ଲକ୍ଷ୍ମୀଙ୍କର ଗୁରୁବାର ପୂଜା, ଏ ଅତି ସୌଭାଗ୍ୟର ବିଷୟ ଯେ ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଜି ମଧ୍ୟ ଅତି ଆଡ଼ମ୍ବର ସହକାରେ ପୂଜା ହେଇଥାଏ। ଚକ୍ର ପୂଜନ ମଧ୍ୟ କରାହେବ ଆଜି, ଲଳିତ ତାମ୍ବିକା ପୂଜନ ମଧ୍ୟ କରାଯିବ, ସହସ୍ର ପୂଜନ କରାଯିବ, ମହାଲକ୍ଷ୍ମୀ ଯୋଗ ପୂଜା ମଧ୍ୟ ଆଜି କରାଯିବ। ଆଜି ବିଶେଷ ପୂଜା ଏଇସବୁ ରହିଥାଏ ମା ଲକ୍ଷ୍ମୀଙ୍କର। ଗଣେଶ ବଜାରରେ ଏଠି ବର୍ତ୍ତମାନ ବି ପୂଜା ଚାଲିଛି। ଢେଙ୍କାନାଳରେ 38 ବଜାର ତରଫରୁ ଯେହେତୁ ପୂଜା ଆଜି କରାଯାଉଛି, ଆଜି ଗୁରୁବାରରେ ପ୍ରସାଦ ସେବନ ହେବା କଥା, କିନ୍ତୁ ତାକୁ କଟକଣା ଯୋଗୁଁ ସେ ଯେଉଁ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ବନ୍ଦ ରହିଛି, କିନ୍ତୁ ପୂଜା ଅର୍ଚ୍ଚନା ଠିକ୍ ଢଙ୍ଗରେ ଚାଲିଛି। ମାଆଙ୍କର ଆରାଧନା ଆଜି ଗୁରୁବାର ପୂଜାରେ ମଧ୍ୟ କୋଠରୀ ଭିତରେ ସବୁ ନୀତିକାନ୍ତିରେ ଚାଲିଛି।
ନିହାତି ଭାବରେ ଧନ୍ୟବାଦ ସାର୍। ଦେଖିବା ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି ବିଭୁ। ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ସରକାରଙ୍କର ଯେଉଁ କଟକଣା ରହିଛି, ଗୁରୁବାର ହେଉ ବା ଅନ୍ୟ ଯେକୌଣସି ବାର, ପରଦା ଭିତରେ ମାଙ୍କର ପୂଜାର୍ଚ୍ଚନା ତ କରାଯାଇଥାଏ। ତା ସହିତ ଦେଖିପାରୁଥିବେ ଏଠି ଯେଉଁ ସିକ୍ୟୁରିଟି ବନ୍ଦୋବସ୍ତ ବା ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ଯେହେତୁ ଗୁରୁବାର ରହିଛି ଏବଂ ଶ୍ରଦ୍ଧାଳୁଙ୍କର ହୁଏତ ଭିଡ଼ ହୋଇପାରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପରଦା ବାହାରେ ହେଉ ପଛେ, ତ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେ କଟକଣାକୁ କିଭଳି ଭାବରେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ସବୁ ପୂଜା ମଣ୍ଡପରେ କେବଳ ବିଧି ମୁତାବକ ପୂଜା ହେବ। ବିଭୁ।
ବିଲକୁଲ, ତାହେଲେ ଯଥା ରୀତିନୀତି ମାଙ୍କର ପୂଜା ସମ୍ପନ୍ନ ହେଉଛି ଏବଂ ଅନ୍ୟପଟେ ସାଧାରଣ ଜନତା ଯେଉଁ ସବୁ କଟକଣା ଲଗାଯାଇଛି ତାକୁ ମଧ୍ୟ ଅନୁପାଳନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।